ଜୁହାର, ମୁଇଁ ଅର୍ପିତା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ ସମ୍ବଲପୁରିଆ ପାକଶାଲକେ। ଆଉ କେନ୍ତା ଅଛନ୍? ଆଶା କରୁଛେ ବନେ ବନେଇଥିବେ। କମେଣ୍ଟ ସେକ୍ସନରେ ଲେଖିକରି ଜଣାବେ। ଲାଷ୍ଟ ଭିଡ଼ିଓ ଯଦି ଆପଣମାନେ ମୋର ଦେଖିଛନ୍ ବେଲେ ମୁଇଁ କହିଥିଲି କି ଗୋଟେ ବଢ଼ିଆ ରେସିପିଟେ ନେଇକରି ଆସ୍ମି। ହେନ୍ତେ ତ ଚନା ତରକାରୀ ସାଙ୍ଗେ କେତେଟେ ଜିନିଷ ଆମେ ମିଶେଇକରି ଖାଏସୁଁ, ବରାନୁ ନେଇକରି, ଇଟଲିନୁ ନେଇକରି, ଉପମାନୁ ନେଇକରି ସବୁ କିଛି। କିନ୍ତୁ ଗୋଟେ ରେସିପି ପାସରି ଦେଇଛୁଁ ବୋଧେ ଆମେ, ସେଟା ହଉଛେ ମେଟାଲ୍। ଇହାନି ବି ଯେନ୍ ମାନେ ବିନକାର ଆନ୍ ସେମାନେ ଭଲସେ ଜାଣିଥିବେ ଯେ ବିନକାର ବସ୍ ଷ୍ଟାଣ୍ଡ ଯେନ୍ ଅଛେ, ସେନ ପାଣିଗ୍ରାହୀ ହୋଟେଲ ଅଛେ, ତାର ସାମ୍ନାରେ ଗୋଟେ ଠେଲା ଥି ଇ ମେଟାଲ୍ ଯେନ୍ ସକାଲୁ ସକାଲୁ ଗରମ ଗରମ ଚନା ତରକାରୀ ସାଙ୍ଗେ ଖାଇବାର ଯେନ୍ ମଜାଟା, ସେଟା ଗୋଟେ ଅଲଗା ହିଁ ମଜା ଏ। ବହୁତ ଜଣ ଇ ରେସିପିଟା ଗୁଲଗୁଲା ୟା ଫିର ଗହମ ବରା ହିସାବରେ କହେସନ୍, କିନ୍ତୁ ଗହମ ବରା ନୁହେଁ, ସେ ଆକ୍ଚୁଆଲ ନାଁ ହଉଛେ ମେଟାଲ୍। କେନ୍ ମାନେ ଜାନିଛନ୍ ଆଉ ଖାଇଛନ୍ ଇ ମେଟାଲ୍ ରେସିପି, ମତେ ନିଶ୍ଚୟ କମେଣ୍ଟ କରିବେ। ଆଉ ମେଟାଲ୍ ନାଁଟା କେନ୍ତି କରି ପଡ଼ଲା? ଆଉ ଯେନ୍ ଆମର ରୋଡ ରାସ୍ତା ଘର ବନାଲା ବେଲେ ମେଟାଲ୍ ୟୁଜ୍ ହେସି ଜାଣିଥିବେ, ସେଟା ଯେନ୍ତା ଟାନ୍ ଥିସି ହେନ୍ତା ଇ ଆମର ବରାଟା ବାହାରୁ ହେନ୍ତା ଟାନ୍ ଆଉ ଭିତରୁ ହେତ୍କି ସଫ୍ଟ ଥିସି। ଚନା ତରକାରୀ ଗରମ ଗରମଟା ଯେତେବେଲେ ପଡ଼ିଯିବା ତାର ଉପରେ, ଖାଇଲେ ତାର ମଜା କେତନି କେତେ ଗୁଣା ତାର ବଢ଼ି ଯାଏସି। ଆଉ ଜାନିଛନ୍ ଆପଣ, ଇଟା ଗୋଟେ ଯୁଗାଡ଼ୁ ରେସିପିଟେ। ଯେତେବେଲେ ଯେନ୍ ରାସ୍ତାରେ ଆମ ଠେଲା ମାନେ ଥିସି, ସେନ ଯେତେବେଲେ ଖାନା ପିନା ସବୁ ସରିଯାଏସି, ସେତ୍କି ବେଲେ ହିଁ ଗୋଟେ ଆଇଡ଼ିଆରୁ ଇ ରେସିପିଟା ବନିଛେ। କହିବାର ମାନେ ହଉଛେ, ଯେତେବେଲେ ଉପମା ଇଟଲି ସରିଗଲା, ଗ୍ରାହକ ଠିଆ ହେଇଛନ୍ ବେଲେ ତାକୁ ତ ମାନେ ଜ ବୋଲିକରି କହି ନା ପାରେ, ତ ସେତ୍କି ବେଲେ ଅଟା ଟିକେ ଥି ବଞ୍ଚିଥିବା ସୁଜି ଆଉ ଚିନି ଶିରା ମିଶେଇ କରି ଇ ଗରମ ଗରମ ମେଟାଲ୍ ରେସିପି ବନେଇକରି ଚନା ଝୋଲ ସାଙ୍ଗେ ସର୍ଭ କରାହେଇଥିଲା। କିନ୍ତୁ ସେଦିନ ଉତରୁ ଏଇଟା ଗୋଟେ ପୁରା ପ୍ରୋମିନେଣ୍ଟ ରେସିପିଟେ ବନିଗଲାନ। ଏନ୍ତା ନାଇଁ ଯେ ଇହାନି ଖାଲି ଯୁଗାଡ଼ୁ ରେସିପି ହେଇକରି ଅଛେ। ବହୁତ ସାରା ଜାଗାରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ମେନଲି କେନ୍ସି ବି ବ୍ରେକଫାଷ୍ଟ ଜଏଣ୍ଟକେ ଗଲେ ସକାଲୁ ସକାଲୁ ବୋଲେ ଆପଣଙ୍କୁ ଖାଇବାର୍କେ ମିଲିଯିବା। ତ ଚାଲୁନ୍ ଦେଖମା ୱେଷ୍ଟର୍ଣ୍ଣ ଓଡ଼ିଶାର ଫେମସ୍ ମେଟାଲ୍ ରେସିପିଟା କେନ୍ତା ବନସି ଆଉ ଏତାର ଲାଗି ଆମକୁ କାଣା କାଣା ସବୁ ଜିନିଷ ପତ୍ର ଦରକାର ପଡ଼ବା।
ତ ମେଟାଲ୍ ବନାବାର୍ ଲାଗି ଦେଖୁନ୍, ମୁଇଁ ଇନ ବଡ଼ଟେ ଜାଗାଟେ ନେଇଯାଇଛେଁ। ଆର୍ ଇହାନି ଇ ଯେନ୍ କପ୍ ଦେଖୁଛନ୍, 120 ଗ୍ରାମ ମାପର କପ୍। ସେ କପ୍ ଥି ମୁଇଁ 2 କପ୍ ବାଗେ ଅଟା ନେଇଗଲି। ଅଟାରୁ ବନଉଛୁ ମେଟାଲଟା, ଅଟାରୁ ବନସି, ବଢ଼ିଆ ହେଲ୍ଦି ବି ହେବା। ସେହି କପ୍ ଥି 4 ଭାଗରୁ 3 ଭାଗ ସୁଜି ମିଶାଲି ଆଉ ସମାନ ପରିମାଣରେ, ମାନେ 4 ଭାଗରୁ 3 ଭାଗ ଚିନି ମିଶାଲି। ଇନ ଦେଖିପାରୁଥିବେ, ଚିନିଟା ମୁଇଁ ଗୁଢ଼ା ଚିନି ନେଇଛେ। ଟ୍ରାଏ କରିବେ କି ଗୁଢ଼ା ଚିନି ହିଁ ନେବେ। ଗୁଢ଼ା ଚିନି ନେଲେ କାଣା ହେବା, ସେଟା ବଢ଼ିଆ ଗୋଟେ ଟେକ୍ସଚରଟେ ଦେବା ଆମର ମେଟାଲକେ ଆଉ ତାର ଗୋଟେ କଲରଟେ ଛାଡ଼ବା। ତେଲେ ଯେତେବେଲେ ଛାନମା, ଚିନିଟା ତେଲ ଭିତରେ ଗରମ ହେଇକରି ତାର ବଢ଼ିଆ ଗୋଟେ ଲାଲ ବାଗିର କଲରଟେ ଆମର ମେଟାଲ ଉପରେ ଛାଡ଼ବା। ତାରପରେ ଇନ ଟିକେ ବାଗିର ନୁନ୍ ମିଶାଲି। ଆଉ ଦେଖୁନ୍, ଏନ୍ତା ବଡ଼ ଚାମଚଟାକେ 3 ଚାମଚ ବାଗିର ମୁଇଁ ରିଫାଇନ୍ ତେଲ ମିଶଉଛେ। ଆପଣ ଚାହିଁବେ ବେଲେ ଘି ବି ମିଶେଇ ପାରବେ, କିନ୍ତୁ ତେଲ ମିଶାବେ, ବେଶୀ ଭଲ ଲାଗ୍ବା। ପୁରା ଯେନ୍ତା ଆମେ ଠେଲା ଥି ଖାଏସୁଁ ହେନ୍ତା ଲାଗ୍ବା, କାଁକରି ଠେଲା ଥି ତ ଘି ନା ମିଶାନ୍। ତାରପରେ ଇନ ଦେଖୁନ୍, ମୁଇଁ ସୁଢ଼ା ଟିକେ ମିଶେଇଦେଲି ଅଧା ଚାମଚ ବାଗିର। ତାରପରେ ତାକେ ଭଲସେ ମିଶାମା। ମିଶାଲେ କାଣା ହେବା, ଏଟାକେ ଏନ୍ତା କରି ମିଶାବେ ଯେନ୍ତାକି ଯେନ୍ ତେଲ ଆମେ ମିଶେଇଛୁଁ, ସେ ତେଲଟା ଆମର ଅଟା ଥି ସବୁଆଡ଼େ ଭଲସେ ଲାଗବାର କଥା। ମୋମ୍ କେନ୍ତା ଦେସୁଁ ହେନ୍ତା ଆମେ କରବାର ଅଛି। ତ ତେଲଟା ଏନ୍ତା ମିଶାବେ କି ଯେତେବେଲେ ଦେଖୁନ୍, ମୁଇଁ ଏନ୍ତା ହାତେ ମୁଠା କରି ଧରୁଛେଁ, ଅଟାଟା କେନ୍ତା ବଢ଼ିଆ ବାନ୍ଧି ହେଇଯାଉଛେ। ତ ଏନ୍ତା ହଉଥିବାର କଥା। ଏଇଟା ରେଡ଼ି ଅଛେ। ଚାଲୁନ୍, ଇହାନି ଆମେ ଏଥି ଟିକେ ଟିକେ ପାଏନ୍ ମିଶାମା ଆଉ ତାକେ ବଢ଼ିଆ ସେ ଚିଟକିମା। ବେଶୀ ପାଏନ୍ ନାଇଁ ମିଶେଇଦେବେ ଆଗରୁ। ଆମର ଯେନ୍ ଜତେନ୍ ବଲମା କି ଯେନ୍ ଡୋ ବଲମା, ସେଟା ଟିକେ ମୋଟା ରହେସି, ହେଥିର୍ଲାଗି ସେ ହିସାବରେ ଅଟାଟା ଇନ ଚିଟକିବେ। ତ ଟିକେ ଟିକେ ଏନ୍ତା ପାଏନ୍ ମିଶଉଥିବେ ଆଉ ଭଲସେ ଅଟାକେ ମିଶେଇକରି ଏନ୍ତା ଗୋଟେ ଡୋ ବାଗିରଟା ବନେଇଦେବେ। ତ ଦେଖୁନ୍, ଇହାନି ଡୋଟା ରେଡ଼ି ହେଇଗଲାନ। ଏଟାକେ ଚାଲୁନ୍ ଆମେ 10 ମିନିଟ୍ ବାଗିର ଢାପିକରି ଛାଡ଼ିଦେମା। 10-15 ମିନିଟ୍ ଭିତରୁ ଦେଖୁନ୍ କେନ୍ତା ଚିନି ମାନେ ଯେନ୍ ମିଶେଇଥିଲା, କେନ୍ତା ସେଟା ପାଏନ୍ ଛାଡ଼ିଦେଲାନ, କିନ୍ତୁ ଚିନି ମାନେ ଫିର୍ ବି ଗୁଢ଼ା ଗୁଢ଼ା ହେଇକରି ଅଛେ। ତ ଆମର ଯେନ୍ ଅଟା ଯେନ୍ ଆମକୁ ଦରକାର ଇ ମେଟାଲ୍ ବନାବାର୍ ଲାଗି, ଏନ୍ତା ହିଁ ହେବାର୍ କଥା। ଏନ୍ତା ହେଲେ ହିଁ ଆମେ ଯେନ୍ ରୋଡ଼ ସାଇଡ଼୍ରେ ମେଟାଲ୍ ଖାଏସୁଁ, ହେନ୍ତା ସ୍ୱାଦଟେ ଆଏବା। ତ ଇଟା ତ ରେଡ଼ି ହେଇଯାଇଛେ, କିନ୍ତୁ ତାର ଆଗରୁ ଭଲ୍ ବଢ଼ିଆ ଗୋଟେ ସ୍ୱାଦଟେ ଆଉ ଭଲ୍ ଲାଗ୍ବା ବୋଲିକରି ଇନ ମୁଇଁ ଦେଖୁନ୍ ପାନମୁହୁରି ଟିକେ ମିଶାଲି। ପାନମୁହୁରିଟା ମିଶାଲେ ଗୋଟେ ବଢ଼ିଆ, ଯେତେବେଲେ ଖାଇବେ ଦାନ୍ତେ ବାଜବା, ଗୋଟେ ବଢ଼ିଆ ଟେଷ୍ଟଟେ ଦେବା ଆଉ ଭଲ୍ ବି ଲାଗ୍ବା। ତ ସେଟା ଭଲସେ ମିଶେଇଦେମା ଆଉ ଚାଲୁନ୍ ତାକେ ଛାନମା।
ତ ଇହାନି ଦେଖୁନ୍, ମୁଇଁ କଢ଼େଇଥି ତେଲ ଗରମ କରିଦେଇଛେ। ତେଲଟା ବେଶୀ ଥଣ୍ଡା କିମ୍ବା ଗରମ ନା ହେବାର କଥା। ଆଉ ହାତେ ଟିକେ ପାଏନ୍ ସୁଆଁଲି ଦେଇଛେ। ଆଉ ତାରପରେ ସେ ଯେନ୍ ଆମେ ଡୋ ବନେଇଥିଲା, ସେଥିରୁ ଏନ୍ତା ଗୁଲା ଗୁଲା କରି ମୁଇଁ ବାହାର କରାମି ଆଉ ତେଲେ ଛାଡ଼ତେଲ ଯିମି। ଆପଣ ଦେଖିପାରୁଥିବେ, ତେଲଟା ବେଶୀ ଗରମ ନାଇଁନ। ଯଦି ବେଶୀ ଗରମ ଥିତା ବୋଲେ ଛାଡ଼ୁନ୍ ସାର୍ ପୁରା ଉପରକେ ପଲେଇ ଆତା, କିନ୍ତୁ ତଲେ ଅଛେ ଆଉ ତେଲଟା ବି ବୁଜବୁଜଉଛେ। ସୁଢ଼ା ମିଶେଇଥିଲା, ହେଥିଲାଗି ତେଲଟା ଏନ୍ତା ବୁଜବୁଜଉଛେ। ତ ହେଥିର୍ଲାଗି ତେଲଟା ଏତ୍କିରି ଗରମ ହେବାର କଥା। ଦେଖିପାରୁଥିବେ ଆଉ ସାଇଜ୍ଟା ଦେଖିପାରୁଛନ୍। ସାଇଜ୍ ବି ଆମେ ଏନ୍ତା ସାଇଜ୍ ଯଦି ଆମେ ରଖ୍ଲା ବେଲେ ତାକେ ମେଟାଲ୍ ବୋଲସୁଁ, କିନ୍ତୁ ଇତାନ ଯଦି ଆଉ ବଡ଼ ବଡ଼ ସାଇଜ୍ ରଖ୍ବେ ବେଲେ ତାକେ ବୋଲ୍ଡର ବୋଲସନ୍। ତ ଇନ ଦେଖୁନ୍, ମୁଇଁ ତେଲ ଥି ଚାରିଟା ବାଗିର ମୁଇଁ ଇନ ପକେଇ ଦେଇଥିଲି। ଆଉ ଇତାକେ ଆମେ ମିଡ଼ିୟମ୍ ତେଲ ଥି ଇହାନି ଛାନ୍ମା। ତେଲଟା ବେଶୀ ଗରମ ନାଇଁ କରବେ, ନାହେଲେ ବାହାରୁ ଲାଲ ହେଇଯିବା କିନ୍ତୁ ଭିତରେ ଭଲସେ ନାଇଁ ସିଝେ। ତ ଏନ୍ତା ମିଡ଼ିୟମ୍ ଫ୍ଲେମ୍ରେ ଆମେ ତେବେ ତକ୍ ତାକେ ଫ୍ରାଏ କର୍ମା, ଯେନ୍ତାକି ବଢ଼ିଆ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ଟେ ପଲେଇ ଆଇବା। ତ କିଛି ଟାଇମ୍ ଫ୍ରାଏ କଲା ଭିତରୁ ଦେଖୁନ୍, କେନ୍ତା ସୁନ୍ଦର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ। ତ ଚାଲୁନ୍, ତାକେ ଆମେ ଛାନି ନେମା। ଆଉ ଆପଣ ଦେଖିପାରୁଥିବେ କେନ୍ତା ଚିରା ମାରିଲା ବାଗିର ହେଇଛେ ଆମର ବରା ଥି କିମ୍ବା ମେଟାଲ୍ ଥି। ଏନ୍ତା ହିଁ ହେସି, ଯେହେତୁ ସୁଢ଼ା ମିଶଉଛୁ ଆଉ ଆମେ ଅଟାଟା ବି ତାମାନେ ଟିକେ ଟାଇଟ୍ କରିକି ଚିଟକିଥିଲା, ହେଥିର୍ଲାଗି ଏନ୍ତା ତାର ଟେକ୍ସଚର୍ଟା ଆଏସି। ଦେଖୁନ୍, ପାଖୁ ଦେଖୁନ୍, କେନ୍ତା ବଢ଼ିଆ ଫାଟଲା ବାଗିର କେନ୍ତା ହେଇଛେ। ତ ମେଟାଲଟା ପୁରା ଏନ୍ତା ହେସି। ଆଉ ଦେଖିପାରୁଥିବେ ପାଖୁ କି ଚିନି ବି କେନ୍ତା ବଢ଼ିଆ ମେଲ୍ଟ ହେଇକରି ତାର ଗୋଟେ କଲର୍ଟେ ଅଛି ଆଉ ଟିକେ ଟିକେ ଚିନି ଉପରେ ବି ଲାଗିଛେ। ତ ଏନ୍ତା କରି ଆମର ମେଟାଲ୍ ବନା ହେସି। ଯେନ୍ମାନେ ନା ଖାଇ ସେମାନେ ନିଶ୍ଚୟ ଥରେ ଟ୍ରାଏ କରୁନ୍। ବଢ଼ିଆ ଟେଷ୍ଟି ପୁରା ବ୍ରେକଫାଷ୍ଟ ରେସିପି ଆଏ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର। ତ ଆଶା କରୁଛେ ବଢ଼ିଆ ଲାଗିଥିବା। ଯେନ୍ମାନେ ମୋର ଆଗର ରେସିପି ନାଇଁ ଦେଖି, ଚନା ଝୋଲର ବି ମୁଇଁ ରେସିପି ଅଲରେଡ଼ି ଅପଲୋଡ଼ କରିଛେ, ତ ସେଟା ଯାଉନ୍ ଦେଖୁନ୍, ବନଉନ୍ ଆଉ ମେଟାଲ୍ ବି ବନେଇକରି ତାର୍ ସାଙ୍ଗେ ମସ୍ତ ଖାଇବେ।
ଦେଖିଲେ କେନ୍ତା ସହଜିଆ ରେସିପି ଆଏ କି ନି? ଯେନ୍ ମାନେ ଆଗରୁ ଗହମ ବରା ଖାଇଛନ୍, ସେମାନେ ଇହାନି ଜାନିପାରିବେ ଠିକ୍ ଡିଫରେନ୍ସଟା କାଣା ଏ ଯେ ମେଟାଲ୍ ଆଉ ଗହମ ବରା। ବହୁତ ଛୋଟ ଡିଫରେନ୍ସ ଆଏ, କିନ୍ତୁ ହେଇ ଛୋଟ ଡିଫରେନ୍ସ ଲାଗି ତାର ଟେଷ୍ଟ ବି ଅଲଗା ହେଇଯାଏସି। ଆଉ ନା ତ ହେଥିଲାଗି ଅଲଗା ପଡ଼ିଛେ ହିଁ ମେଟାଲ୍। ଆଉ ସୁଜି ମିଶାଲା ଉତରୁ ସୁଜି ଲାଗି ମେଟାଲରେ କ୍ରଞ୍ଚିନେସଟା ଆଏସି। ଆଉ ଯେନ୍ ଚିନି ମିଶା ହେଇଥିସି, ସେ ଗୁଢ଼ା ଗୁଢ଼ା ଚିନି ତେଲ ଥି ଛାନଲା ଉତରୁ ଗୋଟେ ବଢ଼ିଆ ଲାଲ ହେଇକରି ସୁନ୍ଦର କଲରଟେ ଦେସି ଆମର ମେଟାଲକେ, ଆଉ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ତ ଆଶା କରୁଛେ ଇ ମେଟାଲ୍ ରେସିପିଟା ଘରେ ନିଶ୍ଚୟ ବନାବେ। ଯେନ୍ମାନେ ନାଇଁ ଜାନି କିମ୍ବା ଆପଣଙ୍କର ସାଙ୍ଗ ସରସା ମାନଙ୍କର ସାଙ୍ଗେ ଫେସବୁକ୍, ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମରେ ନିଶ୍ଚୟ ସେୟାର କରୁନ୍। ଯଦି ରେସିପି ଭଲ ଲାଗଲା କିମ୍ବା ନାଇଁ ବି ଭଲ ଲାଗଲା ବେଲେ ଲାଇକ୍ କିମ୍ବା ଡିସଲାଇକ୍ କରି କରି ନିଶ୍ଚୟ ଜଣାବେ। ଯଦି ନୂଆ ଅଛନ୍ ଚ୍ୟାନେଲରେ ବେଲେ ନିଶ୍ଚୟ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ ବଟନ୍ ସାଇଡ୍ ତି ଗୋଟେ ଘଣ୍ଟି ଚିହ୍ନ ଅଛି, ତାକେ ବି ଦବେଇ ଦେବେ। ତ ମୁଇଁ ଯେତେବେଲେ ବି ନୂଆ କିଛି ରେସିପି ନେଇକରି ଆସମି, ଆପଣଙ୍କର ନିକେ ସାଙ୍ଗେ ସାଙ୍ଗେ ଖବରଟା ପହଞ୍ଚିଯିବା। ତ ଫେର୍ ଭେଟ ପଡ଼ମା ଆଉ ଗୋଟେ ସୁନ୍ଦର ଆଉ ନୂଆ ରେସିପି ସାଙ୍ଗେ। ତେବେ ତକ ଲାଗି ରହିଲି, ଜୁହାର।